ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ ନାୟକ ଆପଣଙ୍କ ସହିତ ଆଲୋଚନା କରୁଛି ଅଙ୍କଶାସ୍ତ୍ର ବିଷୟରେ। ଆଜି ଆମେ ଜାଣିବା ଏଇ 2025 ମସିହା କେମିତି ରହିବ ଯେଉଁ ବ୍ୟକ୍ତିମାନଙ୍କର ପର୍ସନାଲ ଇୟର୍ 2 ଆସୁଥିବ। ତେବେ ଆସନ୍ତୁ ଜାଣିବା 2 ପର୍ସନାଲ ଇୟର୍ ବା 2025 ମସିହା କେମିତି ଆପଣଙ୍କ ପାଇଁକା ରହିବ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ବର୍ଷର ଜାନୁଆରୀ ମାସ କିମ୍ବା ଅକ୍ଟୋବର ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖରେ ହୋଇଥିବ, ସେମାନଙ୍କର ସମସ୍ତଙ୍କର ମୂଳାଙ୍କ ଆସିବ 1। ଆଉ ଏ 2025 ମସିହା ଏମାନଙ୍କ ପାଇଁ ପର୍ସନାଲ ଇୟର୍ ଆସିବ 2। ତେଣୁ ଏଇ ପର୍ସନାଲ ଇୟର୍ 2 ହେଉଛନ୍ତି ଚନ୍ଦ୍ର। ଆପଣଙ୍କର ମୂଳାଙ୍କ ହେଲା 1 ଅର୍ଥାତ୍ ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କୁ ଚନ୍ଦ୍ର ତ ନିଶ୍ଚିତ ସପୋର୍ଟ କରନ୍ତି। ସୂର୍ଯ୍ୟଙ୍କୁ ରାଣୀ କୁହା, ରାଜା କୁହାଗଲେ ଚନ୍ଦ୍ରଙ୍କୁ ରାଣୀ କୁହାଯାଏ। ତେଣୁ ରାଣୀ ଏଠି ରାଜାକୁ ନିଶ୍ଚିତ ଭାବରେ ସପୋର୍ଟ କରନ୍ତି। ଆପଣଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ, କିଛି ଖରାପ ସମୟ ନାହିଁ। କିନ୍ତୁ ଚନ୍ଦ୍ର ଯେହେତୁ ନିଜେ ଅସ୍ଥିର ରହନ୍ତି, 15 ଦିନ ବଢ଼ନ୍ତି, 15 ଦିନ କମନ୍ତି, ତେଣୁକରି ଆପଣଙ୍କର ମନ ମଧ୍ୟ ଟିକେ ଅସ୍ଥିର ରହିବ। କୌଣସି କାର୍ଯ୍ୟରେ ଡିସିସନ୍ ନେବା ପାଇଁ ଟିକେ ବିଳମ୍ବ ହୋଇପାରେ, ଲେଟ୍ ହୋଇପାରେ। ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେ କାର୍ଯ୍ୟରେ ଆପଣ ପୁରା ଫୋକସ୍ ଲଗାନ୍ତୁ, ଧୀରେ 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 ଆପଣ ସଫଳତା ପାଇପାରିବେ। ନିଶ୍ଚିତ ଭାବରେ ଚନ୍ଦ୍ରଙ୍କର ଉପାସନା କରନ୍ତୁ ବା ଜହ୍ନ କିରଣରେ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଜହ୍ନ କିରଣରେ କିଛି ସମୟ ବୁଲାବୁଲି କରନ୍ତୁ। ଶିବଙ୍କ ମନ୍ଦିର ଯାଇ ଶିବ ମନ୍ଦିରରେ କ୍ଷୀର କିମ୍ବା ପାଣି ଚଢ଼ାନ୍ତୁ। ଏହା ହେଉଛି ଚନ୍ଦ୍ରଙ୍କର ଉପାୟ। ନିଶ୍ଚିତ ଭାବରେ ଆପଣମାନେ ନିଜ କାର୍ଯ୍ୟରେ ସଫଳତା ହାସଲ କରିପାରିବେ ଏଇ 2025 ମସିହାରେ। ବର୍ତ୍ତମାନ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2, ଅର୍ଥାତ୍ କୌଣସି ବ୍ୟକ୍ତି କୌଣସି ମାସର କୌଣସି ବର୍ଷର ଯଦି ସେପ୍ଟେମ୍ବର ମାସରେ 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ସେମାନଙ୍କର ମୂଳାଙ୍କ ହେବ 2। ଆଉ ଏ 2025 ମସିହା ସେମାନଙ୍କ ପାଇଁ ପର୍ସନାଲ ଇୟର୍ ହେବ 2। ତେଣୁ 2 ବାଲାଙ୍କ ପାଇଁ 2 ପର୍ସନାଲ ଇୟର୍ ମୁଁ କହିବି କେବେ ବି ଭଲ ନୁହେଁ, ଖରାପ ସମୟ ନିଶ୍ଚିତ ଭାବରେ। କାହିଁକିନା ଆପଣ ରୁଲ୍ ହେଉଛନ୍ତି 2 ଦ୍ୱାରା ଆପଣଙ୍କର ମନ ତ ସବୁବେଳେ ଅସ୍ଥିର ରହୁଛି, କୌଣସି କାର୍ଯ୍ୟ କରିବା ପାଇଁ ଡିସିସନ୍ ନେଇପାରୁନଥିବେ ଠିକ୍ ଭାବରେ। ଏ ବର୍ଷ ମଧ୍ୟ ଆପଣଙ୍କର ସେଇ 2 ପର୍ସନାଲ ଇୟର୍ ଆସୁଛି, ତେଣୁ ମନ ଆହୁରି ଅସ୍ଥିର ହେବାର ସମ୍ଭାବନା ଅଛି। ଦେହ ମଧ୍ୟ ଆପଣଙ୍କର ବହୁତ ଖରାପ ହେବାର ସମ୍ଭାବନା ରହିଛି। ଯେଉଁ କାର୍ଯ୍ୟ କରୁଥିବେ ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କର ବାଧା ବିଘ୍ନ ଆସିପାରେ। ଆପଣଙ୍କୁ ନିଜର ସମ୍ପର୍କୀୟ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ବହୁତ ପରିମାଣରେ ଧୋକା ଦେବାର ସମ୍ଭାବନା ରହିଛି ଏଇ 2025ରେ। ତେଣୁକରି ନିଜେ ସାବଧାନ ରୁହନ୍ତୁ, ଅନ୍ୟମାନଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ନିଜ କାର୍ଯ୍ୟକୁ ଧୀରେ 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 ଆଗେଇ କରନ୍ତୁ, ଆଗେଇ ଚାଲନ୍ତୁ ନିଜ କାର୍ଯ୍ୟରେ। ଯଦି କିଛି ଅଧିକା ଇନଭେଷ୍ଟ କରିବା ପାଇଁ ଭାବୁଛନ୍ତି, ତାହେଲେ ଏ ବର୍ଷ ଇନଭେଷ୍ଟ ଅଧିକା କରନ୍ତୁ ନାହିଁ, ନହେଲେ ତ ଲସ୍ ହେବାର ସମ୍ଭାବନା ବହୁତ ରହିଛି ଅଧିକା। ତେଣୁକରି ଅନ୍ୟମାନଙ୍କ ଉପରେ ଭରସା ଅଧିକା ରଖିବେନି, କାହିଁକିନା ଅନ୍ୟମାନେ ଆପଣଙ୍କୁ ଧୋକା ଦେବାର ସମୟ ବର୍ତ୍ତମାନ, ଦେହ ମଧ୍ୟ ଖରାପ ହୋଇପାରେ। ଏହି ବର୍ଷ ସାବଧାନ ଭାବରେ ଧୀରେ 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 କାଟି ଦିଅନ୍ତୁ, ଦେଖିବେ ଆପଣଙ୍କର ଏ ବର୍ଷଟା ଠିକ୍ ଠିକ୍ କଟିଯିବ। ଚନ୍ଦ୍ରଙ୍କର ଉପାସନା ନିଶ୍ଚିତ କରନ୍ତୁ, ଯେମିତି କହେ ଅମାବାସ୍ୟା ପରେ ଜହ୍ନ ଆଲୁଅରେ କିଛି ସମୟ ବୁଲାବୁଲି କରନ୍ତୁ କିମ୍ବା ଶିବ ମନ୍ଦିରରେ ଜଳ ଚଢ଼ାନ୍ତୁ, କ୍ଷୀର ଚଢ଼ାନ୍ତୁ। ଏହା ହେଉଛି ଚନ୍ଦ୍ରଙ୍କର ଉପାୟ। ନିଶ୍ଚିତ ଭାବରେ ଚନ୍ଦ୍ରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଲେ ଆପଣଙ୍କର ଏଇ ବର୍ଷଟି ସୁରୁଖୁରୁରେ କଟିଯିବାର ସମ୍ଭାବନା ରହିଛି। ଏହାପରେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ବର୍ଷର ଅଗଷ୍ଟ ମାସରେ ହୋଇଥିବ, ଅଗଷ୍ଟ ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖରେ ହୋଇଥିବ, ତାହେଲେ ସେ ବ୍ୟକ୍ତିମାନଙ୍କର ମୂଳାଙ୍କ ହେବ 3 ଏବଂ ଏଇ 2025 ଏମାନଙ୍କ ପାଇଁ ମଧ୍ୟ ପର୍ସନାଲ ଇୟର୍ ହେବ 2। ଏମାନେ ସମସ୍ତେ ରୁଲ୍ ହୁଅନ୍ତି ବୃହସ୍ପତି ଗୁରୁଙ୍କ ଦ୍ୱାରା। ମୂଳାଙ୍କ 3, ପର୍ସନାଲ ଇୟର୍ 2, ରାଣୀ ଏମାନଙ୍କୁ ଏଠି ସପୋର୍ଟ କରୁଛନ୍ତି। ତେଣୁ ଏ ବ୍ୟକ୍ତିମାନେ ଯଦି ବିଦ୍ୟାର୍ଥୀ ହୋଇଥିବେ, ପାଠ ପଢ଼ୁଥିବେ, ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ହେବ, ପାଠପଢ଼ାରେ ଭଲ ପାଠ ପଢ଼ିପାରିବେ। କିନ୍ତୁ ଯଦି ବ୍ୟବସାୟ କରୁଥିବେ ବା ଜବ୍ କରୁଥିବେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବାର ଅଛି, କାହିଁକିନା ବ୍ୟବସାୟରେ ନିଶ୍ଚିତ ଭାବରେ ଟିକେ କମ୍ ଚାନ୍ସ ଅଛି ଆପଣଙ୍କର ଉନ୍ନତି ହେବାର, ଧୀରେ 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 ଗ୍ରୋଥ୍ ହେବ। ଆଉ ଯଦି ଆପଣ ଜବ୍ କରୁଛନ୍ତି, ଜବ୍ରେ ମଧ୍ୟ ଆପଣ ଟିକେ ପାଖାପାଖି ଲୋକଙ୍କୁ ଦେଖି ଚାହିଁକି ରହୁଥିବେ, କାହିଁକିନା ଆପଣଙ୍କର ଏଗନେଷ୍ଟ ଆପଣଙ୍କର ମନକୁ ଡିଷ୍ଟର୍ବ କରିବା ପାଇଁକା ଆସିପାରନ୍ତି। ତେଣୁକରି ନିଶ୍ଚିତ ଭାବରେ ଆପଣମାନେ ଚନ୍ଦ୍ରମାଙ୍କର ସପୋର୍ଟ ନିଅନ୍ତୁ, ମହାଦେବଙ୍କ ମନ୍ଦିରରେ ଜଳ କିମ୍ବା କ୍ଷୀର ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଚନ୍ଦ୍ର ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଆପଣଙ୍କର ମନ ସ୍ଥିର ରହିବ। କାହିଁକିନା ଏହି ସମୟରେ ଆପଣଙ୍କର ମନ ଅସ୍ଥିର ହେବା ଯୋଗୁଁ ଆପଣ କାର୍ଯ୍ୟକ୍ଷେତ୍ରରେ ଡିସିସନ୍ ନେବା ପାଇଁ ମଧ୍ୟ ଠିକ୍ ଭାବରେ ଡିସିସନ୍ ନେଇପାରିବେ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆପଣ ଧ୍ୟାନ ରଖନ୍ତୁ, ନିଜର ହେଲ୍ଥକୁ ମଧ୍ୟ ଏହି ସମୟରେ ଭଲ ଭାବରେ ଜଗି ରଖି ରହିବା ଉଚିତ। ବର୍ତ୍ତମାନ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ବର୍ଷର ଜୁଲାଇ ମାସରେ 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖରେ ହୋଇଥିବ, ସେମାନଙ୍କର ଏଇ 2025 ପର୍ସନାଲ ଇୟର୍ 2 ମଧ୍ୟ ଆସୁଅଛି। ଏମାନେ ସମସ୍ତେ ରୁଲ୍ ହୁଅନ୍ତି ମୂଳାଙ୍କ 4 ବା ରାହୁଙ୍କ ଦ୍ୱାରା। ଏମାନଙ୍କୁ ଏଠି ପର୍ସନାଲ ଇୟର୍ ଆସିଲା 2 ଅର୍ଥାତ୍ ଚନ୍ଦ୍ର। ତେଣୁ ରାହୁଙ୍କ ପାଇଁ ଚନ୍ଦ୍ର କେବେ ବି ଭଲ ନୁହେଁ।
ଯେମିତି ମୁଁ କହେ 4 2 2 4 କମ୍ବିନେସନ୍ ଭଲ ନୁହେଁ, ସେଇଭଳି ରାହୁଙ୍କ ଦ୍ୱାରା ଆପଣମାନେ ଯଦି ରୁଲ୍ ହେଉଛନ୍ତି, ଆପଣଙ୍କର ପର୍ସନାଲରେ 2 ଆସୁଛି 2025, ତେବେ ଆପଣଙ୍କ ପାଇଁ ଏ ସମୟଟା ସମ୍ପୂର୍ଣ୍ଣ ବ୍ୟାଡ଼୍ ସମୟ। ନିଶ୍ଚିତ ଭାବରେ କେବେ ବି ଆପଣ ଏହି ସମୟରେ ନୂଆ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ମନ ଆପଣଙ୍କର ସବୁବେଳେ ଅସ୍ଥିର ରହିବ, ଦେହ ମଧ୍ୟ ଆପଣଙ୍କର ବାରମ୍ବାର ଖରାପ ହେବାର ସମ୍ଭାବନା ଅଛି। ବାରମ୍ବାର ଆପଣ ହସ୍ପିଟାଲର ଚକ୍କର ଲଗାଇ ପାରନ୍ତି। ତେଣୁକରି ଆପଣ ନିଜର ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ଯିବା ଆସିବା ସମୟରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ, କାହିଁକିନା ଆକ୍ସିଡେଣ୍ଟ ହେବାର ଯୋଗ ମଧ୍ୟ ରହିଅଛି। କୋର୍ଟ କଚେରୀରେ ମଧ୍ୟ ଆପଣଙ୍କର କିଛି ଅସୁବିଧା ହେବାର ସମ୍ଭାବନା ରହିଛି। ତେଣୁକରି ନିଜେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ। ଧୋକା ହେବାର ସମ୍ଭାବନା ଅଛି ଆପଣଙ୍କର ଜବ୍ରେ, ଆପଣଙ୍କର ବିଜନେସ୍ରେ। ତେଣୁକରି ନିଶ୍ଚିତ ଭାବରେ ଆପଣ ସୂର୍ଯ୍ୟଙ୍କ ଉପାସନା କରିପାରିବେ ବା ଚନ୍ଦ୍ରଙ୍କ କିରଣରେ କିଛି ସମୟ ଯଦି ବୁଲିପାରିବେ, ଶିବଙ୍କ ମନ୍ଦିରରେ ଜଳ କ୍ଷୀର ସ୍ନାନ କରିପାରିବେ ମହାଦେବଙ୍କୁ, ତାହେଲେ ଆପଣଙ୍କର ସମୟଟି ହୁଏତ ଧୀରେ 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 ଭଲରେ ଭଲରେ କଟିଯାଇପାରେ 2025। ନିଶ୍ଚିତ ଭାବରେ ନିଜର ସମ୍ପୂର୍ଣ୍ଣ ଶରୀରକୁ ଧ୍ୟାନ ଦିଅନ୍ତୁ, ହେଲ୍ଥ ଯେମିତି ଖରାପ ନ ହେବ ଧ୍ୟାନ ଦିଅନ୍ତୁ, ଆଉ ଯିବା ଆସିବା ସମୟରେ ଆକ୍ସିଡେଣ୍ଟ ଯେମିତି ନ ହେବ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖି ଏ ବର୍ଷଟି କାଟି ଦିଅନ୍ତୁ।